ଜୟ ଶ୍ରୀରାମ ଭାଇମାନେ, ଆସନ୍ତୁ ଆଜି ଆମେ ଦେଖିବା ଓଡ଼ିଆ ରେସିପିରେ ମୁଗ ହରଡ ଡ଼ାଲମା। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲରେ ମୋର ନୂଆ ଅଟନ୍ତି, ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଠି ମୁଁ ମୁଗ ଡାଲିକି ଭାଜି ନେଉଛି। ଏଠି ମୁଁ 4 କିଲୋ ମୁଗ ଡାଲି ନେଇଛି। ଆପଣମାନେ ଡ଼ାଲମା ଖାଇଛନ୍ତି, ମୁଗ ହରଡ ଡ଼ାଲମା ମିକ୍ସ କରିକି ଥରେ ଡ଼ାଲମା କରି ଦେଖନ୍ତୁ ଘରେ, ଆପଣମାନେ ଜାଣିପାରିବେ କେତେ ଟେଷ୍ଟିଫୁଲ୍ ହୋଇଥାଏ। ଏଠି ମୁଁ ଡ଼ାଲମା ପାଇଁ କିଛି ଜିରା ଭାଜି ନେଉଛି। 300 ଗ୍ରାମ ଜିରାକୁ ଭଲସେ ଭାଜି ନେଉଛି। କିଛି ଗରମ ମସଲା ବି ଭାଜି ନେବି, କିଛି ପାନମଧୁରୀ ଭାଜି। ଦେଖନ୍ତୁ, ଏଠି ମୁଁ ଡ଼ାଲମା ପାଇଁ କଞ୍ଚା ଲଙ୍କା ଅଦା ଛେଚି ନେଇଛି। ଆପଣମାନେ ଡ଼ାଲମା ପାଇଁ କଞ୍ଚା ଲଙ୍କା ଅଦା ଛେଚା ଦିଅନ୍ତୁ, ଭଲ ଟେଷ୍ଟ ଆସିଥାଏ। ମୁଁ ହରଡ଼ ଡାଲିକୁ ଭିଜେଇ ନେଉଛି ଡ଼ାଲମା ବସାଇବା ପୂର୍ବରୁ। ମୁଁ 3 କିଲୋ ହରଡ଼ ଡାଲି ନେଇଛି। ହରଡ଼ ଡାଲିରେ ଆମେ ପାଣି ଦେଇଦେବା, 25 ମିନିଟ୍ ପାଇଁ ଭିଜେଇ। ଏଠି ମୁଁ ଡ଼ାଲମା ପାଇଁ ଡିସ୍ ବସାଇ ନେଉଛି। ସେଥିରେ 4 ବାଲ୍ଟି ପାଣି ଦେଇଦେଉଛି। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏଠି ଆମର ପାଣି ଦେବା ସରିଯାଇଛି। ଡିସ୍ର କଭର୍ ଦେଇଦେଲି। ପୂର୍ବରୁ ମୁଁ ଡ଼ାଲମା ପାଇଁ ପରିବା କାଟି ନେଇଥିଲି। ଦେଖନ୍ତୁ ଆମର କିଭାବେ ଡ଼ାଲମା କଟା ପରିବା ହେଇଛି। ଏଠି ଆମର ଡ଼ାଲମା ପାଇଁ ପାଣି ଗରମ ହୋଇଗଲାଣି। ବର୍ତ୍ତମାନ ଆମେ ପରିବାକୁ ପକାଇ ନେବା। ମୁଁ ଡିସ୍ର କଭରକୁ କାଢ଼ି ନେଲି। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବର୍ତ୍ତମାନ ମୁଁ ଡିସ୍ ଦେହରେ ଆଳୁକୁ ପକାଇ ନେଉଛି। ଆପଣମାନେ ବହୁତ ସାରା ଆଇଟମ୍ ଖାଇଛନ୍ତି, ମୁଗ ହରଡ ଡ଼ାଲମା ଥରେ ବନେଇ ଖାଆନ୍ତୁ, ଆପଣମାନେ ଜାଣିପାରିବେ। ଏଠି ମୁଁ ଡିସ୍ ଦେହରେ ଅମୃତଭଣ୍ଡାକୁ ପକାଇ ନେଲି। ବର୍ତ୍ତମାନ ଆମେ ଡିସ୍ ଦେହରେ ଦେଶୀ ଆଳୁ ପକାଇଦେବା। ମୁଁ ଡ଼ାଲମା 200 ଲୋକ ପାଇଁ ବନାଉଛି। ବର୍ତ୍ତମାନ ଆମେ ମୂଳା ପକାଇ ନେବା। ବର୍ତ୍ତମାନ ଆମେ ହଳଦୀ 100 ଗ୍ରାମ ପକାଇ ନେବା। ଆପଣମାନେ ଯଦି ଜଣଙ୍କ ପାଇଁ ବନାଇବେ ଡ଼ାଲମା, 300 ଗ୍ରାମ ପରିବା ଲାଗିବ, 70 ଗ୍ରାମ ଡାଲି ଲାଗିବ। ଯଦି 10 ଜଣ ପାଇଁ ବନାଇବାକୁ ଚାହୁଁଛନ୍ତି, 3 କିଲୋ ପରିବା ଲାଗିବ, 700 ଗ୍ରାମ ଡାଲି ଲାଗିବ। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଠି ମୁଁ କିଛି ତେଜପତ୍ରକୁ ପକାଇ ନେଉଛି। ଆମେ ଏଠି ସ୍ୱାଦ ଅନୁସାରେ ଲୁଣ କିଛି ଦେଇଦେବା। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି। ସବସ୍କ୍ରାଇବ୍ ନ କଲେ ଏମିତି ଆଗକୁ ନ୍ୟୁ ନ୍ୟୁ ରେସିପି ଦେଖିପାରିବେନି। ବର୍ତ୍ତମାନ ଆମେ ଡ଼ାଲମା ଡିସ୍ର କଭରକୁ ଦେଇଦେବା। ପରିବାକୁ ଆମେ 35 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବା। ଡିସ୍ର କଭର କାଢ଼ିକି ଆମେ ଦେଖିନେବା ପରିବା କେତେ ସିଝିଲାଣି। ଏଠି ଆମର ପ୍ରାୟ ଅଧା ଅଧି ପରିବା ସିଝିଗଲାଣି। ଆମେ ପୂର୍ବରୁ କଞ୍ଚା କଦଳୀ କାଟି ନେଇଥିଲେ, ଆମେ ବର୍ତ୍ତମାନ ଡିସ୍ ଦେହରେ ପକାଇଦେବା। କଦଳୀ କାଟିବା ସମୟରେ କଦଳୀକୁ ହଳଦୀ ପାଣିରେ ପକାଇବେ, ନହେଲେ କଳା ପଡ଼ିଥାଏ। ବର୍ତ୍ତମାନ ଆମେ ବାଇଗଣକୁ ପକାଇ ନେବା। ଭିଡ଼ିଓଟି ଟିକେ ଲଙ୍ଗ୍ ହେଇଛି, ସ୍କିପ୍ ନ କରିକି ସମ୍ପୂର୍ଣ୍ଣ ଦେଖିବାକୁ ଟ୍ରାଏ କରନ୍ତୁ। ସ୍କିପ୍ କଲେ ଆପଣମାନେ ରେସିପିଟିକୁ କିଛି ବି ଜାଣିପାରିବେନି। ପୂର୍ବରୁ ଆମେ କଖାରୁକୁ କାଟି ନେଇଛେ, ବର୍ତ୍ତମାନ ଆମେ ଡିସ୍ ଦେହକୁ ପକାଇ ନେବା। ମୁଁ ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ବହୁତ ସାରା ସେୟାର କରନ୍ତୁ। ଆମେ ପୂର୍ବରୁ ମୁଗ ଡାଲିକି ଭାଜି ନେଇଥିଲେ, ବର୍ତ୍ତମାନ ଆମେ ମୁଗ ଡାଲିକୁ ଭିଜେଇ ନେବା। 20 ମିନିଟ୍ ପାଇଁ ମୁଗ ଡାଲିକୁ ଆମେ ଭିଜେଇ ନେବା। ମୁଗ ଡାଲିକୁ ଭିଜେଇବା ପୂର୍ବରୁ ମୁଗ ଡାଲି ଭଲସେ 2ରୁ 3 ଥର ଧୋଇ ନେବେ। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏମିତି ନ୍ୟୁ ନ୍ୟୁ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏଠି ଆମର ପରିବା ସିଝିଗଲାଣି। ଡିସ୍ର କଭରକୁ କାଢ଼ି ନେବା ଆମେ। ଦେଖନ୍ତୁ ଏଠି ଆମର ଡ଼ାଲମା କିଭାବେ ଫୁଟୁଛି। ବର୍ତ୍ତମାନ ଆମେ ହରଡ଼ ଡାଲିକୁ ପକାଇ ନେବା। ଦେଖନ୍ତୁ, ମୁଁ ପୂର୍ବରୁ ହରଡ଼ ଡାଲି ଭିଜେଇ ନେଇଥିଲି।
ବର୍ତ୍ତମାନ ଆମେ ଡିଶ୍ ଦେହକୁ ହରଡ଼ ଡାଲିକୁ ପକାଇ ନେବା। ଆପଣମାନଙ୍କର କେଉଁ କେଉଁ ରେସିପି ଦରକାର ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣମାନଙ୍କ ପାଇଁ ସେଇ ରେସିପି ଆଣିବାକୁ ଟ୍ରାଏ କରିବି। ଦେଖନ୍ତୁ, ଏଠି ମୁଁ କିଭାବେ ହରଡ଼ ଡାଲିକୁ ପକାଇ ନେଉଛି। ଯଦି ଆପଣମାନେ ମୋଠୁ କିଛି ଜାଣିବାକୁ ଚାହୁଁଛନ୍ତି, ମୋ ଇନଷ୍ଟାଗ୍ରାମରେ ମୋତେ ଫଲୋ କରନ୍ତୁ, ମୋତେ ମେସେଜ୍ କରନ୍ତୁ, ମୁଁ ଆପଣମାନଙ୍କର ରିପ୍ଲାଏ ଦେବି ନିହାତି ଭାବେ। ଡ଼ାଲମା ପାଇଁ କ'ଣ କ'ଣ ସବୁ ପରିବା ଲାଗିଛି ମୁଁ ଆପଣମାନଙ୍କୁ କହିଦେଉଛି। ଆଳୁ, ବାଇଗଣ, କଖାରୁ, ଦେଶୀ ଆଳୁ, ମୂଳା, ଅମୃତଭଣ୍ଡା, କଞ୍ଚା କଦଳୀ, ହରଡ଼ ଡାଲି ଏବଂ ମୁଗ ଡାଲି। ଭିଡ଼ିଓଟି ଟିକେ ଲଙ୍ଗ୍ ହେଇଛି, ସ୍କିପ୍ ନ କରିକି ସମ୍ପୂର୍ଣ୍ଣ ଦେଖିବାକୁ ଟ୍ରାଏ କରନ୍ତୁ। ଆପଣମାନେ ଯଦି ସ୍କିପ୍ କରିବେ, ଭିଡ଼ିଓଟି କିଛି ବି ଜାଣିପାରିବେନି। ଏଠି ଆମର ସମ୍ପୂର୍ଣ୍ଣ ଡାଲି ଦେବା ସରିଗଲା। ପୂର୍ବରୁ ମୁଁ ଅଦାକୁ ଛେଚି ନେଇଥିଲି ହେମଦସ୍ତାରେ। ବର୍ତ୍ତମାନ ମୁଁ ଡ଼ାଲମା ଦେହରେ ପକାଇ ନେଉଛି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ 200 ଗ୍ରାମ ଅଦାକୁ ଛେଚି ନେଇଥିଲି, 150 ଗ୍ରାମ କଞ୍ଚା ଲଙ୍କାକୁ ଛେଚି ନେଇଥିଲି। ପୂର୍ବରୁ ଆମେ କଞ୍ଚା ଲଙ୍କାକୁ ଛେଚି ନେଇଥିଲେ, ବର୍ତ୍ତମାନ ଆମେ ଡ଼ାଲମାରେ ପକାଇ ନେବା। ଆପଣମାନେ ଡ଼ାଲମା ବନାଇବା ସମୟରେ ଲଙ୍କା ଦେଖିକି ଦେବେ, କାରଣ ରାଗ ହୋଇଯିବାର ସମ୍ଭାବନା ଥାଏ। ମୁଁ ଏଠି 300 ଗ୍ରାମ ଚିନି ଦେଇଦେଉଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏଠି ମୁଁ ଡିଶ୍ର କଭରକୁ ଦେଇଦେଉଛି। ହରଡ଼ ଡାଲିକୁ ଆମେ 15 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବା। ଏଠି ଆମର ହରଡ଼ ଡାଲି ସିଝିଗଲାଣି। ମୁଁ ଡିଶ୍ର କଭରକୁ କାଢ଼ି ନେଉଛି। ବର୍ତ୍ତମାନ ଆମେ ଡ଼ାଲମା ଦେହରେ ମୁଗ ଡାଲିକୁ ଦେଇଦେବା। ମୁଁ ପୂର୍ବରୁ ମୁଗ ଡାଲିକୁ ଭିଜେଇ ନେଇଥିଲି। ଦେଖନ୍ତୁ, ଏଠି ଆମର କି ଭାବେ ଡ଼ାଲମା ଫୁଟୁଛି। ମୁଁ ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଡ଼ାଲମା ପାଇଁ ଗ୍ରୋସରୀ କ'ଣ ଲାଗୁଛି ମୁଁ ଆପଣମାନଙ୍କୁ କହିଦେଉଛି। ଫୁଟଣ, ଜିରା, ଶୁଖିଲା ଲଙ୍କା, ସୋରିଷ, ହେଙ୍ଗୁ, କାଶ୍ମୀର ଚିଲି, ଗୋଲମରିଚ, ବଡ଼ ଅଳେଇଚ, ତେଜପତ୍ର, ଲୁଣ, ଚିନି, ଡାଲଟା ଘିଅ, ଭଲ ଘିଅ। ଏଠି ଆମର ସମ୍ପୂର୍ଣ୍ଣ ଡାଲି ଦେବା ସରିଗଲା। ବର୍ତ୍ତମାନ ଆମେ ଡିଶ୍ର କଭରକୁ ଦେଇଦେବା। ମୁଗ ଡାଲିକୁ ଆମେ 10 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବା। ବର୍ତ୍ତମାନ ଆମେ ଡ଼ାଲମାର ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ଗୋଟେ ଘଣ୍ଟା ପାଇଁ ଦମରେ ଛାଡ଼ିଦେବା। ମୁଁ ଏଠି କଡ଼େଇ ବସେଇ ନେଇଛି ଡ଼ାଲମା ଛୁଙ୍କ ପାଇଁ। 400 ଗ୍ରାମ ଡାଲଟା ଘିଅ ଦେଇଦେଉଛି। ତାକୁ କିଛି ସମୟ ପାଇଁ ଗରମ ହେବାକୁ ଛାଡ଼ିଦେବା। ମୁଁ ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆପଣମାନଙ୍କର କେଉଁ ରେସିପି ଦରକାର ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣମାନଙ୍କ ପାଇଁ ସେ ରେସିପି ଆଣିବାକୁ ଟ୍ରାଏ କରିବି। ବର୍ତ୍ତମାନ ମୁଁ କିଛି ଭଲ ଘିଅ ଦେଇଦେଉଛି ଛୁଙ୍କ ପାଇଁ। ମୁଁ 300 ଗ୍ରାମ ଭଲ ଘିଅକୁ ଦେଇ ନେଉଛି। ଭିଡ଼ିଓଟି ଟିକେ ଲଙ୍ଗ୍ ହେଇଛି, ସ୍କିପ୍ ନ କରିକି ସମ୍ପୂର୍ଣ୍ଣ ଦେଖିବାକୁ ଟ୍ରାଏ କରନ୍ତୁ। ସ୍କିପ୍ କଲେ ଆପଣମାନେ କିଛି ବି ରେସିପିଟିକୁ ଜାଣିପାରିବେନି। ଆଗକୁ ଏମିତି ନ୍ୟୁ ନ୍ୟୁ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏଠି ଘିଅ ଗରମ ହୋଇଯାଇଛି, ଆମେ ଫୁଟଣ ପକାଇ ନେବା। ମୁଁ 100 ଗ୍ରାମ ଫୁଟଣ ପକାଇଲି। ଫୁଟଣକୁ ଫୁଟିବା ପାଇଁ କିଛି ସମୟ ପାଇଁ ଛାଡ଼ିଦେବା। ଫୁଟଣ ନ ଫୁଟିଲେ ପିତା ଲାଗିଥାଏ। ବର୍ତ୍ତମାନ ମୁଁ ଛୁଙ୍କ ପାଇଁ କଡ଼ାଇରେ 100 ଗ୍ରାମ ସୋରିଷ ପକାଇ ନେଉଛି। ତାକୁ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। ବର୍ତ୍ତମାନ 50 ଗ୍ରାମ ଶୁଖିଲା ଲଙ୍କା ମୁଁ ପକାଇ ନେଉଛି। ତାକୁ ଟିକେ ଲାଲ କରିନେବା। ମୁଁ ଛୁଙ୍କକୁ ଗୋଟେ ଡାବ ଦେହରେ କାଢ଼ି କିଛି କାଶ୍ମୀର ଚିଲିକି ଛୁଙ୍କରେ ପକାଇଦେଲି। ବର୍ତ୍ତମାନ ମୁଁ ଡ଼ାଲମା ଦେହରେ ପକାଇ ନେଉଛି ଛୁଙ୍କକୁ। ମୁଁ ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବର୍ତ୍ତମାନ ଆମେ କଭର୍ ଦେଇନେବା।
ଆଗକୁ ଏମିତି ନ୍ୟୁ ନ୍ୟୁ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏଠି ଡ଼ାଲମା ଦେହରେ ସମ୍ପୂର୍ଣ୍ଣ ଛୁଙ୍କକୁ ଦେବା ସରିଗଲା। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବର୍ତ୍ତମାନ ଆମେ ପୂର୍ବରୁ ଭାଜି ନେଇଥିଲେ ଜିରା, ଲଙ୍କା ଏବଂ ଗରମ ମସଲାକୁ ବର୍ତ୍ତମାନ ଡ଼ାଲମା ଦେହରେ ପକାଇ ନେବା। ମୁଁ ବଡ଼ ଅଳେଇଚ, ତେଜପତ୍ର, ପାନମଧୁରୀକି ଭାଜିକି ଗୁଣ୍ଡ କରିନେଇଥିଲି, ବର୍ତ୍ତମାନ ଡ଼ାଲମାରେ ପକାଇ ନେଉଛି। ମୁଁ ପାନମଧୁରୀ ଗୁଣ୍ଡ କିଛି ଦେଇଦେଉଛି। ମୁଁ ପୂର୍ବରୁ ଜିରାକୁ ଭାଜି ନେଇଥିଲି। ଆପଣମାନଙ୍କୁ ଡ଼ାଲମା ରେସିପିଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣମାନଙ୍କର କେଉଁ କେଉଁ ରେସିପି ଦରକାର ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣମାନଙ୍କ ପାଇଁ ସେଇ ରେସିପି ଆଣିବାକୁ ଟ୍ରାଏ କରିବି। ପୂର୍ବରୁ ଆମେ ଶୁଖିଲା ଲଙ୍କାକୁ ଭାଜି ନେଇଥିଲେ, ଆମେ ଶୁଖିଲା ଲଙ୍କା ଗୁଣ୍ଡକୁ ଦେଇନେବା। ପୂର୍ବରୁ ମୁଁ ଜିରାକୁ ଭାଜି ନେଇଥିଲି, ତାକୁ ଗୁଣ୍ଡ କରି ନେଇଛି। ବର୍ତ୍ତମାନ ମୁଁ ଡ଼ାଲମା ଦେହରେ ପକାଇ ନେଉଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଟନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏମିତି ନ୍ୟୁ ନ୍ୟୁ ରେସିପି ଦେଖିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ବହୁତ ସାରା ସେୟାର କରନ୍ତୁ। ଆମେ ଗରମ ମସଲାକୁ ପକାଇ ନେଇଥିଲେ, ବର୍ତ୍ତମାନ ଆମେ ଡ଼ାଲମା ଦେହରେ ମିକ୍ସ କରିନେବା। ଦେଖନ୍ତୁ ଏଠି ମୁଁ କିଭାବେ ମିକ୍ସ କରୁଛି ଡ଼ାଲମା ଦେହରେ। ଆପଣମାନେ ଭେଜ୍ ନନ୍ ଭେଜ୍ ରେସିପି ଦେଖିବାକୁ ଯଦି ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ମୁଁ ଆପଣମାନଙ୍କ ପାଇଁ ଚାଇନିଜ୍ ଇଣ୍ଡିଆନ୍ ରେସିପି ଆଣିବି। ମୁଁ ଏଠି କିଛି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ମୁଗ ହରଡ଼ ଡ଼ାଲମା। ଆପଣମାନେ ଘରେ ନିହାତି ଭାବେ ଟ୍ରାଏ କରନ୍ତୁ ମୁଗ ହରଡ଼ ଡ଼ାଲମାକୁ। ମୁଁ ଡ଼ାଲମା ଦେହରେ କିଛି ଧନିଆ ପତ୍ର ପକାଇ ନେଉଛି। ଆମର ଏଠି ପ୍ରସ୍ତୁତ ହୋଇଗଲା ମୁଗ ହରଡ ଡ଼ାଲମା। ରହୁଛି ଭାଇମାନେ, ଆଉ ଏକ ନୂଆ ରେସିପି ଆପଣମାନଙ୍କ ପାଇଁ ମୁଁ ଆଣିବାକୁ ଯାଉଛି। ଜୟ ଶ୍ରୀରାମ।